ଗତ 2 ବର୍ଷ ଧରି କୋଭିଡ ଚାଲିଥିବାରୁ ଅନେକ କାର୍ଯ୍ୟକ୍ରମ ଓ ଉତ୍ସବ ହୋଇପାରିନଥିଲା। କିନ୍ତୁ କୋଭିଡ କଟକଣା ଅଳ୍ପ କୋହଳ ହୋଇଥିବାରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ତଥା ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମା ବଗଳା ଦେବୀଙ୍କ ଜନ୍ମୋତ୍ସବ ଓ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ନବମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏନେଇ ମାଙ୍କ ନିକଟରେ 1008 ପ୍ରକାରର ପ୍ରସାଦ ଲାଗି କରାଯାଇଥିଲା। ଉତ୍ସବ ପାଇଁ ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ତେବେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ନବମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ଏହି ଉତ୍ସବ ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ଆୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି।
ବହୁତ ଭଲ ଲାଗୁଛି, ମାଙ୍କର ଏତେ ସୁନ୍ଦର ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ।
ମାଙ୍କର ଆମର ଜନ୍ମ ଜନ୍ମାନ୍ତର ସହିତ ଆମ ଆଶୀର୍ବାଦ ରହିଛି। ମା ଆମର ଜଗତ ଜନନୀ, ସିଏ ସମସ୍ତଙ୍କର ଡାକ ଶୁଣନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଚାଲିଛନ୍ତି, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ସବୁ ପ୍ରକାର ବାଧାବିଘ୍ନ ତାଙ୍କ ଦ୍ୱାରା ହଟିଯାଉଛି ଆମମାନଙ୍କର। ତେଣୁ ତାଙ୍କୁ ଆମର କୋଟି କୋଟି ଜୁହାର।
ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଶତାଧିକ ଭକ୍ତଙ୍କ ଗହଣରେ ଶେଷ ହୋଇଥିଲା। ଏହି ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କର ଆରାଧନାରେ ସିଦ୍ଧ ଶକ୍ତିପୀଠରେ ସ୍ୱତନ୍ତ୍ର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଭକ୍ତମାନେ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ସାଜସଜ୍ଜା ମଧ୍ୟ କରିଛନ୍ତି ମାଙ୍କର ଜନ୍ମୋତ୍ସବ ନିମନ୍ତେ।
ଏଇଟାକୁ ଜନ୍ମୋତ୍ସବ ବୋଲି କୁହାଯାଏ। ଆଉ ପ୍ରଥମ ଦିନ କଳସ ଶୋଭାଯାତ୍ରା ଆରମ୍ଭ ହୁଏ, ତାପରେ 10,008 ଆହୁତି ଦିଆଯାଏ, ଆଉ 1008 ଭୋଗ ମାଆଙ୍କ ପାଖରେ ଚଢ଼ାଯାଏ। ଆଉ ପୂର୍ଣ୍ଣାହୁତି ଲାଷ୍ଟ ଦିନ ପୂର୍ଣ୍ଣାହୁତି ହୁଏ, ବହୁତ ଧୁମଧାମରେ ହୁଏ, ବହୁତ ପାଖ ଆଖ ଗାଁରୁ। ମାଆଙ୍କର ମହାତ୍ମ୍ୟ ତ ବହୁତ, ଯିଏ ଏଠିକି ଆସିବ ଆସୁଛି ସେଇମାନେ ହିଁ ଜାଣିଛନ୍ତି।
ଏହି ବିଶାଳ ମହୋତ୍ସବ ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ତେବେ 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜର କାମନା କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।